ଶୀତଦିନେ ବି ଜଳକଷ୍ଟ। ପିଇବା ପାଣି ପାଇଁ ଡହଳ ବିକଳ ଶତାଧିକ ପରିବାର। ଗରା, ବାଲ୍ଟି, ମାଠିଆ ଧରି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ଶାମାଖୁଣ୍ଟା ଜାମବଣୀରୁ ସାମ୍ନାକୁ ଆସୁଛି ଏଭଳି କିଛି ଦୃଶ୍ୟ। ବାଉଁଶ ବିଲା ପଞ୍ଚାୟତର ଏହି ଗାଁରେ ଥିବା ୱାର୍ଡରେ ବସବାସ କରୁଥିବା ଜନସାଧାରଣ ଦୀର୍ଘମାସ ହେବ ପାଣି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅଞ୍ଚଳରେ ସୋଲାର ଚାଳିତ ପିଇବା ପାଣିର ବ୍ୟବସ୍ଥା ରହିଥିବା ବେଳେ ଅନେକ ସମୟରେ ଏହା କାମ କରୁନି। ସ୍ଥାନୀୟ ସରପଞ୍ଚଙ୍କଠୁ ନେଇ ବ୍ଲକ ସ୍ତରରେ ବାରମ୍ବାର ଅଭିଯୋଗ କରାଯାଇଥିଲେ ବି ଏହାର ସମାଧାନ ହୋଇପାରୁନି। ପ୍ରତିବାଦରେ ଶୁକ୍ରବାର ସ୍ଥାନୀୟ ଅଞ୍ଚଳବାସୀ ପାଣି ପାଇଁ ପ୍ରତିବାଦ କରିବାକୁ ରାଜରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି।
ପାଣି ପାଇଁ ଆମେ ଟିକେ ଅସୁବିଧା ଭୋଗୁଛି, ଆଉ ଆମେ ଛୁଆ ପିଲା କାମ କରୁଛୁ, ଯାଇପାରୁନୁ। ଆଉ ସରପଞ୍ଚ କହୁଛି କାଲି କରିବି, ପରଦିନ କରିବି, ଏମିତି କରିବି, ଏମିତି ବିଭିନ୍ନ କଥା କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ହଉ କରିବା କରିବା। ଆଜି କହିଲେ ମୋତେ ଗୋଟେ ଗାତ ଖୋଳ ଦେଖି, ଆଜି ମେସିନ୍ ପଡ଼ିବ, ଏମିତି କରିବ, ଏ ପ୍ରତିଶ୍ରୁତି ଚାଲିଛି। ଆଜି ରବିବାର ଗଲା, ସୋମବାର ଗଲା, ମଙ୍ଗଳବାର, ଏମିତି ଡେଟ୍ ଦେଇ ଦେଇ ଚାଲିଲାଣି, ମାସେ ହେଇଗଲାଣି। ତାପରେ ଏଇ ସବୁ ଯେଉଁ ଫେସ୍ କରୁଛେ ଯେ ଆମର ଫ୍ୟାମିଲି ଯାକ ସବୁ ଅଶାନ୍ତି ହେଉଛନ୍ତି। ପାଣି ଆଣ ଏଠୁ, ଆମେ ଯିବୁ ହାଇ 1 କିଲୋମିଟର ପାଖକୁ ପାଣି ଆଣିବା ପାଇଁ, ସେଠୁ ପାଣି ଆଣୁଛୁ। ଏପଟେ ଯିବ ଛୁଆ, କିନ୍ତୁ ଆମେ କାମ ଆଉ କରିପାରୁନୁ। ପାଣି ଥିଲେ ଝିଅମାନେ କହିଲେ ପାଣି ହେଲେ କାମ ହେବ, ପାଣି ହେଲେ କାମ କେମିତି ହେବ?
ଆମର ବୋରିଂ ଖରାପ ହେଇଯାଇଛି। ଏଇ ଯେଉଁ ପାଣି ଚାଲିଛି, ଏଇ ବୋରିଂ ଖରାପ ହେଇଯାଇଛି। ଏଇଟା ମାସେ ହେଲା ଖରାପ ହେଇଯାଇଛି। ତାପରେ ଆମର ସରପଞ୍ଚକୁ ଆମେ ଦୁଇ ତିନି ଥର କହିସାରିଛୁ, ସିଏ ବି ଡେଟ୍ ଖାଲି ଦେଇ ଚାଲିଛନ୍ତି, ସେଇଟା ସଜେଇବାର କିଛି ଇଏ କରୁନାହାନ୍ତି। ତାପରେ ଆମର ଏଇ ଯେଉଁ ସୋଲାରଟା ଖରା ହେଲେ ଯାଇକି ପାଣି ବାହାରୁଛି, ଆଉ ନହେଲେ ପାଣି ନାହିଁ। ଆଉ ଆମେ ସେଥିପାଇଁ ଅସୁବିଧା ପାଇଁ ଆମେ ଆଜି ସମସ୍ତେ ଏକଜୁଟ ହେଇକି ଏଇଠି ବାହାରିକି ଆମେ ଘେରାଉ କରିଦେଇଛି।
ରାସ୍ତା ମାସେ ହେଇଗଲାଣି, ପାଣି ପାଉନି, ଆଉ ସେଥିପାଇଁ ଘେରେଇଛି, ଅସୁବିଧା ପାଣି ପାଇଁ।